ହେବ ରାଜ୍ୟ ବିଜେପି ସଭାପତି? କାହା ହାତରେ ରହିବ ରାଜ୍ୟ କଂଗ୍ରେସ ମଙ୍ଗ? ବିଜେପି କଂଗ୍ରେସରେ ଛିଡୁନି ମୁଖିଆ ଦ୍ୱନ୍ଦ୍ୱ, ଦୁଇ ଦଳକୁ ଘାରିଛି ସଭାପତି ଚିନ୍ତା। ପଦ୍ମ ହେଉ କି ହାତ, ଦୁଇ ଦଳକୁ ଘାରିଛି ସଭାପତି ଚିନ୍ତା। ରାଜ୍ୟରେ କିଏ ଏ ଦୁଇ ଦଳର ନେତା ହେବ, କିଏ ଏ ଦୁଇ ଦଳର ସଂଗଠନ ସମ୍ଭାଳିବ, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଦୂର ହୋଇନି, ଯାହାକୁ ନେଇ ସାଧାରଣ କର୍ମୀଙ୍କଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ଚିନ୍ତାରେ। ସାଧାରଣ ନିର୍ବାଚନକୁ ୟା ଭିତରେ 7 ମାସ ହେଲାଣି। ରାଜ୍ୟରେ ନୂଆ ବିଜେପି ସରକାର ଆସି ଶାସନ ବି କଲାଣି। କୁହାଯାଉଥିଲା ନୂଆ ବର୍ଷରୁ ରାଜ୍ୟ ବିଜେପି ନୂଆ ସଭାପତି ପାଇବ, ଆଉ ମୋହନ ମାଝୀଙ୍କ ସହ ନୂଆ ସଭାପତି ମିଶି ଦଳକୁ ଆହୁରି ଶକ୍ତିଶାଳୀ କରିବେ। ହେଲେ ନୂଆ ବର୍ଷ ଆସି ଜାନୁଆରୀ ଅଧା ହେଲେ ବି ବିଜେପିକୁ ମିଳିପାରିନି ନୂଆ ସଭାପତି। କୁହାଯାଉଛି ମଣ୍ଡଳ ସଭାପତି, ଜିଲ୍ଲା ସଭାପତି ନିଯୁକ୍ତି ହୋଇନଥିବାରୁ ରାଜ୍ୟ ସଭାପତି ନିର୍ବାଚନ ବିଳମ୍ବ ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେପିର ନୂଆ ସଭାପତି ଭାବେ ମନମୋହନ ରିପିଟ୍ ହେବେ ନା ଆଉ କେଉଁ ନୂଆ ଫେସ୍କୁ ସାମ୍ନାକୁ ଆଣିବ ପଦ୍ମଦଳ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ମନମୋହନ ସଭାପତି ଥିବାବେଳେ ଦଳ 24 ବର୍ଷର ଶାସନକୁ ହଟେଇ କ୍ଷମତାକୁ ଆସିଛି, ଆଉ ରାଜ୍ୟରେ ନୂଆ କରି ସରକାର ବି ଗଢ଼ିଛି। ତେଣୁ କିଛି ନେତା ତାଙ୍କୁ ପୁଣି ଥରେ ସଭାପତି କରିବାକୁ ଅଡ଼ି ବସିଛନ୍ତି। ସେପଟେ ଜଣେ ୟଙ୍ଗ ନେତାଙ୍କୁ ସାମ୍ନାକୁ ଆଣି ସଂଗଠନ ଦାୟିତ୍ୱ ଦେବାକୁ କିଛି ନେତା ଦାବି କରୁଥିବା ଜଣାପଡ଼ିଛି। ରାଜ୍ୟ ବିଜେପିଠୁ କଂଗ୍ରେସ ଦଳର ଅବସ୍ଥା ଆହୁରି ସଙ୍ଗୀନ। ନିର୍ବାଚନ ଶେଷ ହେବା ପରେ ଏଯାଏଁ ଦଳକୁ ମିଳିପାରିନି ନୂଆ ମୁଖିଆ। ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ଦେଖି ଜୁଲାଇ 21ରେ ପିସିସିର ସମସ୍ତ କମିଟିକୁ ଭାଙ୍ଗି ଦେଇଥିଲା ଏଆଇସିସି। ତାପରେ ଗଢ଼ାଯାଇଥିବା ଷ୍ଟିୟରିଂ କମିଟି ମଧ୍ୟ କୋମା ଷ୍ଟେଜ୍ରେ। ଏଭଳି ସ୍ଥିତିରେ ଛତିଶଗଡ଼ରେ ନିର୍ବାଚନ ହାରିବା ପରଠୁ ପ୍ରଭାରୀ ଅଜୟ କୁମାର ମଧ୍ୟ ଓଡ଼ିଶା ଆସିନାହାନ୍ତି। ତେଣୁ ଏତେ ସବୁ ରାଜନୀତିର ଗୋଳିଆ ପାଣି ଭିତରେ କଂଗ୍ରେସରେ ସ୍ଥିର ହୋଇପାରିନି ସଭାପତି କିଏ। ପିସିସି ରେସ୍ରେ ଏକାଧିକ ନେତା ଥିଲେ ବି ହାଇକମାଣ୍ଡ କାହା ଉପରେ ବିଶ୍ୱାସ କରୁଛନ୍ତି, ତାହା ସବୁଠୁ ବଡ଼ ପ୍ରଶ୍ନ। ଏସବୁ ପରେ ବି ଖୁବ୍ ଶୀଘ୍ର ରାଜ୍ୟ ବିଜେପିକୁ ନୂଆ ସଭାପତି ମିଳିବା ସହ ରାଜ୍ୟ କଂଗ୍ରେସକୁ ମୁଖିଆ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏ ଦୁଇ ଦଳକୁ କେବେ ନିଜର ନୂଆ ନେତା ମିଳୁଛି, ତାହା ହିଁ ଦେଖିବାକୁ ବାକି। Bureau report, Kanak News.